ଦଶମ ଦ୍ୱାଦଶର ବାକି ପରୀକ୍ଷା ବାତିଲ ସହ ସିବିଏସ୍ଇ ଆସେସମେଣ୍ଟ ସ୍କିମ୍କୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଜୁଲାଇ 15 ସୁଦ୍ଧା ରେଜଲ୍ଟ ରହିବ ବିକଳ୍ପ ପରୀକ୍ଷା ବ୍ୟବସ୍ଥା। ସେପଟେ ସିବିଏସ୍ଇ ଠାରୁ ଭିନ୍ନ ରହିବ ଆଇସିଏସ୍ଇ ଆସେସମେଣ୍ଟ। ବାହୁଡ଼ା ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ନୀତିର ସୁପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମହାପ୍ରଭୁଙ୍କ ନୀତିର ଶୃଙ୍ଖଳିତ ପରିଚାଳନା ପାଇଁ ସର୍ବୋତ୍ତମ ଉଦ୍ୟମକୁ ଗୁରୁତ୍ୱ। କୋଭିଡ ନେଗେଟିଭ ସେବାୟତଙ୍କୁ ନେଇ ନୀତି ସମ୍ପାଦନ କରିବା ପାଇଁ ପରାମର୍ଶ। ଜୁନରେ 11 ଜିଲ୍ଲାରେ ସାପ୍ତାହିକ 2 ଦିନିଆ ସଟ୍ଡାଉନର କାଲି ଅନ୍ତିମ ପର୍ଯ୍ୟାୟ। ବ୍ରହ୍ମପୁରରେ 4 ଏବଂ ପାରଳାଖେମୁଣ୍ଡିରେ 3 ଦିନ ସଟ୍ଡାଉନ। ସେପଟେ ହଟସ୍ପଟ ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଆସିଲେ ବାଧ୍ୟତାମୂଳକ ସରକାରୀ କ୍ୱାରେଣ୍ଟାଇନ୍। ଏଲ୍ଏସିରେ ଯୁଦ୍ଧ ପରିସ୍ଥିତି, ସେନା ମୁତୟନ ବଢ଼ାଉଛନ୍ତି ଚୀନ ଏବଂ ଭାରତ। ପୁଣି ଲଦାଖରେ ବାୟୁସେନା ଏୟାରକ୍ରାଫ୍ଟର ଟକ୍କର। ରାଜନାଥଙ୍କୁ ସ୍ଥିତି ଅବଗତ କଲେ ସ୍ଥଳସେନା ମୁଖ୍ୟ। ଡ୍ରାଗନ ପକ୍ଷରୁ ବିପଦ ଆଶଙ୍କା ନେଇ ଏସିଆରେ ସୈନ୍ୟ ମୁତୟନ ପାଇଁ ଆମେରିକାର ନିଷ୍ପତ୍ତି। ବୀରମିତ୍ରପୁର ନାବାଳିକା ଗର୍ଭପାତ ଘଟଣାରେ ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ଡିଜି। ସବୁ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ତଦନ୍ତ ପରେ ସିଡିଏଫ୍ଓଙ୍କୁ ରିପୋର୍ଟ ଦେଲା ମେଡିକାଲ ଟିମ୍। ମାମଲାକୁ ନେଇ ଆରମ୍ଭ ହେଲାଣି ରାଜନୀତି। କରୋନା କଟକଣା ପାଇଁ ଘରେ ଥିବାରୁ କିସ୍ ଛାତ୍ରଛାତ୍ରୀଙ୍କ ନିକଟକୁ ଦ୍ୱିତୀୟ ପର୍ଯ୍ୟାୟରେ ପଠାଗଲା ଶୁଖିଲା ଖାଦ୍ୟ ସାମଗ୍ରୀ ଏବଂ ପାଠ୍ୟପୁସ୍ତକ। ବସ୍ ଯୋଗେ ବିଭିନ୍ନ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଗାଁରେ ପହଞ୍ଚିବ। ନିର୍ଦ୍ଦିଷ୍ଟ ସ୍ଥାନରେ ଅଭିଭାବକଙ୍କୁ କରାଯିବ ପ୍ରଦାନ। କିସ୍ ପ୍ରୟାସକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା।